ଏମିତି କୋଉ ପଶୁ କୋଉଠି ରୁହେ, କୋଉ ପକ୍ଷୀ କୋଉଠି ରୁହେ ଜାଣିବା ନା? ଠିକ ଅଛି, ଗୋଟେ ଗୀତ ମାଧ୍ୟମରେ ଜାଣିବା। ଗାଈ ଛେଳି ଗୁହାଳେ,
ଗାଈ ଛେଳି ଗୁହାଳେ,
ବାଘ ହାତୀ ବଣରେ।
ବାଘ ହାତୀ ବଣରେ।
ଗାଈ ଛେଳି ଗୁହାଳେ,
ଗାଈ ଛେଳି ଗୁହାଳେ,
ବାଘ ହାତୀ ବଣରେ।
ବାଘ ହାତୀ ବଣରେ।
ଗୁହାଳରେ କିଏ ରୁହେ? ଆଉ କିଏ ରୁହେ?
ଛେଳି।
ବଣରେ କୋଉ ପଶୁ ରୁହେ?
ବାଘ।
ବାଘ ଆଉ ହାତୀ। ଘୋଡ଼ା ରହେ ଘୋଡ଼ାଶାଳେ,
ଘୋଡ଼ା ରହେ ଘୋଡ଼ାଶାଳେ,
ପୁଷି ରହେ ଘରେ।
ପୁଷି ରହେ ଘରେ।
ପୁଷି କିଏ ରେ? ବିଲେଇ। ପୁଷି ମାସ ବିଲେଇ ବୋଧେ। ବିଲେଇ କୋଉଠି ଘରେ ରୁହେ ଟି? ରୁହେନି? ଘରେ ରୁହେନି? ତମ ମାଛ ଖାଇଯାଏ କି ସେ ଘରେ? ପୁଷି ରୁହେ ଘରେ। ଆଉ କଣ? ଘୋଡ଼ା ରହେ କୋଉଠି? କଥା କହନି। ଘୋଡ଼ା ରହେ ଘୋଡ଼ାଶାଳେ। କୋଉଠି? ଘୋଡ଼ାଶାଳେ। ପକ୍ଷୀ ଥାଏ ଡାଳରେ,
ପକ୍ଷୀ ଥାଏ ଡାଳରେ,
ମାଛ ରୁହେ ଜଳରେ।
ମାଛ ରୁହେ ଜଳରେ।
ପକ୍ଷୀ କୋଉଠି? ଗଛ ଡାଳରେ। କୋଉଠି?
ଗଛ ଡାଳରେ।
ଆଉ କିଏ ରୁହେ ଜଳରେ? ମାଛ କୋଉଠି? ମାଛ ରୁହେ ଜଳରେ। ମାଛ ରୁହେ ଜଳରେ। କୁନି ରହି ମା କୂଳେ। କୁନି କେ? ଟିକି ପିଲା। କୁନି ରହି ମା କୂଳେ,
କୁନି ରହେ ମା କୂଳେ,
ଜହ୍ନ ମାମୁଁ ଦେଖେରେ।
ଜହ୍ନ ମାମୁଁ ଦେଖେ।
ଜହ୍ନ କେତେବେଳେ ଆସିଥାଏ? ରାତି ବେଳେ। ଜହ୍ନକୁ ଦେଖିଛ ତ? କୁନି କିଏ କହିଲ? କୁନି କିଏ? ଛୋଟ କଅଁଳା ଶିଶୁ। କୁନି ରୁହେ କୋଉଠି? ତା ମା କୂଳରେ ରୁହେ। କୁନି କୋଉଠି ରୁହେ? ମା କୂଳେ। କୁନି ରହି ମା କୂଳେ, ଜହ୍ନ ମାମୁଁ ଦେଖେରେ। ଘରେ ଥାଏ କୁକୁର,
ଘରେ ଥାଏ କୁକୁର,
ସିଏ ବଡ ହୁସିଆର।
ସେ ବଡ଼ ହୁସିଆର।
ରାତିରେ ଚୋର ଆସିଲେ ଭୁକେ କି ନାହିଁ? ସେ କାହାକୁ ବାହାରକୁ ଅଜଣା ଲୋକକୁ ଛାଡେ କି? ଛାଡେନି। ଘରେ ଥାଏ କୁକୁର,
ଘରେ ଥାଏ କୁକୁର,
ସିଏ ବଡ ହୁସିଆର।
ସେ ବଡ଼ ହୁସିଆର।
ଅଜଣା ଲୋକକୁ ସିଏ
ଅଜଣା ଲୋକକୁ ସିଏ
ଘରୁ କରେ ବାହାର।
ଘରୁ କରେ ବାହାର।
ଯୋଉ କୁକୁରକୁ ଆମେ ସବୁ ପାଳିଥାନ୍ତି, ପୋଷା ମାନିଥାନ୍ତି, ସିଏ ଅଜଣା ଲୋକ ଆସିଲେ ଭୋକେ ନା? ସମସ୍ତେ ଶିଖିଲ? ଗୀତଟା ଭଲ ଲାଗିଲା? କହିଲ, ଗାଈ କୋଉଠି ରୁହେ? ଗୁହାଳେ। ବାଘ ହାତୀ ବଣରେ। ପକ୍ଷୀ ଡାଳରେ। ମାଛ ଜଳରେ। କୁନି କୋଉଠି ରୁହେ? ମା କୋଳେ। ଆଉ କୁକୁର କୋଉଠି ରୁହେ? ସମସ୍ତେ ଜାଣିଲ କିଏ କୋଉଠି ରୁହେ? ବୁଝିପାରିଲ? ଧନ୍ୟବାଦ।